ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ସହ ସରିଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ ହୋଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। ଚଳିତ ବର୍ଷ 72.90% ମତଦାନ ହୋଇଛି। ଭୋଟ ଗ୍ରହଣ ପରେ ସମସ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକ ଉପଖଣ୍ଡ ପ୍ରଶାସନ ନିକଟରେ ଜମା ରଖିଛନ୍ତି ପୋଲିଂ ଅଧିକାରୀ। ବାଲିଗୁଡ଼ାରେ 178ଟି ବୁଥରେ ମତଦାନ ହୋଇଥିଲା। ଭୋଟ ପରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି। ସେହିଭଳି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 251 ବୁଥରେ ହୋଇଛି ମତଦାନ। ପରେ ସମସ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ଆଦିବାସୀ ମହାବିଦ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି। ଉଭୟ ଷ୍ଟ୍ରଙ୍ଗ ରୁମ୍ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ପରିସରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ବାଲିଗୁଡ଼ା ଏନ୍ଏସିର ବୟସ୍କ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱିପ୍ ନାମରେ ଭୋଟର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ନିର୍ବାଚନରେ ସମସ୍ତ ବୁଥରେ ସଠିକ୍ ଭାବେ ଭୋଟ ଗ୍ରହଣ ହୋଇଛି, ଯାହାଫଳରେ କୌଣସି ବୁଥରେ ମଧ୍ୟ ପୂର୍ଣ୍ଣ ଭୋଟ ଗ୍ରହଣ ହେବ ନାହିଁ କହିଛନ୍ତି ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ।